ଆରେ ଦେଖରେ ଦେଖ, କେମିତି ଚୋର କରୁଛି ଚୋରି। ଡ୍ରେସ ଦୋକାନରେ ଲୁଚି ଛପି ପଶୁଛି ଆଉ ର୍ୟାକ୍ ଭିତରୁ କେମିତି ଗୋଟେ ପରେ ଗୋଟେ ଡ୍ରେସକୁ କାଢି ନେଉଛି। ଆଉ ଚୋରକୁ ଲାଗୁଛି ଯେ ତାର ସବୁ କାରସାଦି କେହି ଦେଖିପାରୁନାହାନ୍ତି, ହେଲେ ଉପରେ ଲାଗିଥିବା ସିସିଟିଭିରେ ସବୁ ଭିଡିଓ ରେକର୍ଡ ହେଉଛି। ଆଉ ଚୋରି କରୁ କରୁ ଯେମିତି ଉପରେ ନଜର ପଡ଼ିଛି, କେମିତି ଆବାକାବା ହୋଇ ଖାଲି ଉପରକୁ ଅନାଉଛି ଆଉ ଚୁପଚାପ ସିଢ଼ି ଉପରେ ଚଢ଼ି କେମିତି କପଡ଼ାକୁ ସିସିଟିଭିରେ ଗୁଡ଼େଇ ଦେଉଛି, ଯାହାର ପ୍ରତ୍ୟେକ ଭିଡିଓ ଏବେ ସିସିଟିଭିରେ ହୋଇଛି କଏଦ। ଆଉ ଚୋରର ଫଟୋ ବି ଏବେ କଏଦ ହୋଇଛି। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନିମାପଡ଼ାର ଏକ ଡ୍ରେସ ଦୋକାନରେ। ଡ୍ରେସ ଦୋକାନ ଭିତରେ ଚୋରି ହେଉଥିବା ସମୟର ଭିଡିଓ ଏବେ ସିସିଟିଭିରେ କଏଦ ହୋଇଛି। ଆଉ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବଳଙ୍ଗା ବଜାର ଖଣ୍ଡାୟତ ପାଟଣା ଗ୍ରାମର ନିଗମ ସାହୁଙ୍କର ଡ୍ରେସ ଦୋକାନରେ। ରାତି 10ଟାରେ ଦୋକାନୀ ଦୋକାନ ବନ୍ଦ କରି ଘରକୁ ଆସିଥିବା ବେଳେ ଯୁବକ ଜଣକ ଡ୍ରେସ ଦୋକାନ ଭିତରେ ପଶିଯାଇ ଆଉ ଦୋକାନର ଆଜବେଷ୍ଟ ଘରକୁ ଭାଙ୍ଗି ଭିତରେ ପଶି ସବୁ ଛାରଖାର କରିଦେଇଥିଲେ। ଦୋକାନ ଭିତରେ ଥିବା ଲକ୍ଷାଧିକ ଟଙ୍କାର ଡ୍ରେସକୁ ଚୋରି କରି ନେଇଯାଇଥିବା ବେଳେ କ୍ୟାଶ କାଉଣ୍ଟରରେ ଥିବା 3000 ଟଙ୍କାକୁ ବି ନେଇ ଫେରାର ହୋଇଥିଲେ। ତେବେ ଆଜି ସକାଳୁ ସକାଳୁ ନିଗମ ଏହା ଦେଖି ବଳଙ୍ଗା ଥାନାରେ ଅଭିଯୋଗ କରିଥିବା ବେଳେ ସିସିଟିଭିକୁ ଯାଞ୍ଚ କରିଥିଲା ପୋଲିସ। ଆଉ ସମ୍ପୃକ୍ତ ଚୋରକୁ ମଧ୍ୟ ଏବେ ଚିହ୍ନଟ କରିଛି। ତେବେ ଚୋର ଜଣକ ବିଭିନ୍ନ ସମୟରେ ଏକାଧିକ ଥର ଚୋରି କରିଥିବା ପୋଲିସର ପ୍ରାରମ୍ଭିକ ତଦନ୍ତରୁ ଏବେ ଜଣାପଡ଼ିଛି। ରାତି ଅଧରେ ଡ୍ରେସ ଦୋକାନରେ ପଶି ଚୋରି କରିବା ଏବେ ଚୋର ପାଇଁ ପଡ଼ିଯାଇଛି ଭାରି। ପୋଲିସ ହାତରେ ଧରା ପଡ଼ି ଏବେ ଜେଲରେ ଚକି ଫେସୁଛି। ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।